20 ଲକ୍ଷ ଟଙ୍କାର ଧଳା ଜହର ଜବତ, ଦୁଇ ଗିରଫ, ବାଇକ୍ ଜବତ। ଧଳା ଜହରକୁ ଚିନି ପୁଡ଼ିଆ ନାଁରେ ଯୁବବର୍ଗଙ୍କୁ ବାଣ୍ଟୁଥିଲେ। ବାଣ୍ଟିବା ବେଳେ ଧରା ପଡ଼ିଲେ ଦୁଇ ଧଳା ଜହର ବ୍ୟବସାୟୀ। ଗ୍ରାହକ ବେଶରେ ଗଲେ, ଚିନି ପୁଡ଼ିଆ କିଣିଲେ, ଆଉ ସେତିକି ବେଳେ ଦୁଇ ଜଣଙ୍କୁ ଧରିଲେ। ସେମାନଙ୍କଠାରୁ 20 ଲକ୍ଷ ଟଙ୍କାର ଧଳା ଜହର ଜବତ କରିବା ସହିତ ଗୋଟିଏ ବାଇକ୍ ଜବତ କରିଛି ଟାଙ୍ଗୀ ଅବକାରୀ ବିଭାଗ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅବକାରୀ ଥାନା ଅଧୀନସ୍ଥ ତଥା ଜଙ୍କିଆ ଥାନା ଅଞ୍ଚଳର ସରପାରି ଛଣଗିରି ଗାଁର ଖେଳ ପଡ଼ିଆରୁ ଏହି ଧରପଗଡ଼ ହୋଇଛି। ପୁରୀ ଜିଲ୍ଲାର ଗଡ଼ିଶାଗଦା ଥାନା ଅଧୀନସ୍ଥ ତେଲେଙ୍ଗାପଡ଼ା ଗାଁର ରବୀନ୍ଦ୍ର କୁମାର ପ୍ରଧାନ ଓ ବ୍ରହ୍ମଗିରି ଥାନା ଅଧୀନସ୍ଥ ଦାମୋଦରପୁର ଗାଁର ସୂର୍ଯ୍ୟକାନ୍ତ ମହାପାତ୍ର ଦୁହେଁ ଧଳା ଜହର ବ୍ୟବସାୟ କରୁଥିଲେ। ଏ ଦୁହେଁ ଧଳା ଜହରକୁ ଛୋଟ ଛୋଟ ପୁଡ଼ିଆ କରି ତାହାକୁ ଚିନି ପୁଡ଼ିଆର ଆଖ୍ୟା ଦେଇ ଯୁବବର୍ଗଙ୍କୁ ବିକ୍ରି କରୁଥିବା ଟାଙ୍ଗୀ ଅବକାରୀ ବିଭାଗ ଜାଣିବା ପରେ ଟାଙ୍ଗୀ ଅବକାରୀ ଥାନା ନିରୀକ୍ଷକ ଅଜିତ କୁମାର ପାତ୍ର ଓ ଟାଙ୍ଗୀ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ରମେଶ ଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ନିଜର ବେଶ ବଦଳାଇ ଗ୍ରାହକ ବେଶରେ ସେଠାରେ ପହଞ୍ଚି ଚିନି ପୁଡ଼ିଆ କିଣିଲେ। ଆଉ ସେତିକି ବେଳେ ଦୁଇ ଧଳା ଜହର ବେପାରୀଙ୍କୁ ଧରପଗଡ଼ କରିଥିଲେ। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ମହେଶ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।